अगर सब अच्छा चल रहा है तो उसका भरपूर आनंद ले, क्योंकि वो हमेशा रहने वाला नहीं है। यदि कुछ बुरा चल रहा है तो चिंता ना करे, क्योंकि वो भी हमेशा के लिए रहने वाला नहीं है।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ ଚାଲନ୍ତୁ, ଆଜି ଆମର ଭିଡ଼ିଓରେ ରହିବ ରିକ୍ୱେଷ୍ଟ ଭିଡ଼ିଓ, ଯେଉଁଟାକି ଯଦି ଆପଣମାନଙ୍କର ମୁହଁରେ ଧଳା ଛଉ ହୁଏ, ତାହେଲେ ତାର କ'ଣ ସବୁ ଘରୋଇ ଉପଚାର ଅଛି, ଆଜି ଆମେ ତା ବିଷୟରେ ଜାଣିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା।
ଆପଣଙ୍କ ମୁହଁରେ ଧଳା ଦାଗ ବହୁତ ଖରାପ ଦେଖାଯାଏ। ଏହା ଆପଣଙ୍କ ଆତ୍ମବିଶ୍ୱାସ ଏବଂ ବିଶ୍ୱାସକୁ ଦୁର୍ବଳ କରିପାରେ। ଚେହେରାରେ ଧଳା ଦାଗ ଅଲଗା ଦେଖାଯାଏ। ବେଳେବେଳେ ସେଗୁଡ଼ିକ ଖରାପ ହୋଇପାରେ, କିନ୍ତୁ ଅଧିକାଂଶ ସମୟ ସେମାନେ କ୍ଷତିକାରକ ନୁହନ୍ତି। ଭିଟିଲିଗୋ ହେଉଛି ଏକ ଅବସ୍ଥା ଯେଉଁଥିରେ ଶରୀରରେ ମେଲାନିନ୍ ନାମକ ଏକ ତରଳ ଅଭାବ ଥାଏ, ଯାହା କେଶ ଏବଂ ଚେହେରାର ରଙ୍ଗକୁ ନିୟନ୍ତ୍ରଣ କରିଥାଏ। ମେଲାନିନ୍ର ଅଭାବ ଶରୀର କିମ୍ବା ମୁହଁରେ ଧଳା ଦାଗ ସୃଷ୍ଟି କରେ। ଏହା ନୁହେଁ ଯେ ସେମାନେ ମୁହଁର କୌଣସି ଗୋଟିଏ ଅଂଶରେ ରହିବେ। ସେମାନେ ହାତ, ପାଦରେ ଯେକୌଣସି ସ୍ଥାନରେ ବି ହେଇପାରନ୍ତି। ଏହି ଧଳା ଦାଗ ଗୁଡ଼ିକର ଆବିର୍ଭାବ ହେବାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ଚର୍ମ କୋଷଗୁଡ଼ିକର ଅନିୟମିତତା, ମେଲାନିନ୍ ଉତ୍ପାଦନ କରୁଥିବା କୋଷଗୁଡ଼ିକ। ମେଲାନିନ୍ର ଅନିୟମିତତା ହେତୁ ଅନେକ ସମସ୍ୟା ମଧ୍ୟ ହୋଇପାରେ। ଏହା ବ୍ୟତୀତ ହାଇପରଥାଇରଏଡିଜିମ୍, ଉଚ୍ଚ ରକ୍ତଚାପ, ଭିଟାମିନ୍ ବି 12ର ଅନିୟମିତତା, ସୂର୍ଯ୍ୟକିରଣ ମଧ୍ୟ ଏହାର କାରଣ ହୋଇପାରେ। ବେଳେବେଳେ ଏହା ମଧ୍ୟ ଜେନେଟିକ୍ ହୋଇଥାଏ। ତେବେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଆପଣ କିଛି ଘରୋଇ ଉପଚାର ଦ୍ୱାରା ସେଗୁଡ଼ିକୁ ସଂଶୋଧନ କରିପାରିବେ। ତାହେଲେ ଚାଲନ୍ତୁ ଜାଣିବା ଏହାର କ'ଣ ସବୁ ଘରୋଇ ଉପଚାର ଅଛି। ଫାର୍ଷ୍ଟରେ ହଳଦୀ ମୁହଁରେ ଲଗେଇ ଧଳା ଦାଗ ଦୂର କରିପାରିବେ, କାରଣ ହଳଦୀରେ ଥିବା ଆଣ୍ଟି ବ୍ୟାକ୍ଟେରିଆ ଗୁଣ ଏହାକୁ ସଂକ୍ରମଣରୁ ସୁରକ୍ଷିତ ରଖେ। ସେଥିପାଇଁ ହଳଦୀକୁ ସୋରିଷ ତେଲ ସହିତ ମିଶାଇ ଦାଗରେ ଲଗାନ୍ତୁ। ସେକେଣ୍ଡରେ 1 ଚାମଚ ଆପଲ୍ ସାଇଡର ଭିନେଗାର ସହିତ 2 ଚାମଚ ପାଣି ମିଶାଇ କିଛି ସମୟ ପାଇଁ ଦାଗ ଉପରେ ଲଗାନ୍ତୁ। ଏମିତି କଲେ ଧଳା ଦାଗ ଗୁଡ଼ିକ ଶୀଘ୍ର ସଫା ହୋଇଯିବ। ଥାର୍ଡ଼ରେ ମହୁ ଦାଗ ଉପରେ ଲଗେଇ ପାରିବେ। ଏହାଦ୍ୱାରା ମଧ୍ୟ ଲାଭ ପାଇବେ, କାରଣ ମହୁରେ ଆଣ୍ଟି ଫଙ୍ଗଲ ଏବଂ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ମିଳିଥାଏ ଏବଂ ମହୁ ଚର୍ମରେ ଶୀଘ୍ର ଶୋଷିତ ହୁଏ। ଏବଂ ଆପଣ ଯଦି ମହୁକୁ ଚନ୍ଦନ ପାଉଡ଼ର, ହଳଦୀ, ଚାଉଳ ଗୁଣ୍ଡ ସହିତ ମିଶ୍ରଣ କରି ଲଗାନ୍ତି, ତାହେଲେ ଆହୁରି ଭଲ। ତେବେ ଏହା ଅଧିକ ପ୍ରଭାବଶାଳୀ ହୋଇଥାଏ। ଫୋର୍ରେ ଚର୍ମ ସମ୍ବନ୍ଧୀୟ ଅନେକ ରୋଗରେ ଅଦା ପ୍ରଭାବଶାଳୀ। ଯଦି ଆପଣ ଚାହାନ୍ତି, ଅଦାର ଏକ ଛୋଟ ଖଣ୍ଡ କାଟି ଏହାକୁ ପେଷ୍ଟ କରି ରସ ବାହାର କରି ନାଲି ମାଟିରେ ମିଶ୍ରିତ କରି ପ୍ରୟୋଗ କଲେ ବହୁତ ଲାଭଦାୟକ, କାରଣ ଅଦା ରକ୍ତ ସଞ୍ଚାଳନକୁ ବଢ଼ାଇଥାଏ। ଫାଇଭରେ ଯଦି ଆପଣ ଚାହାନ୍ତି, ଆପଣ ବନ୍ଧାକୋବିକୁ ଗ୍ରାଇଣ୍ଡ କରି ବ୍ୟବହାର କରିପାରିବେ, ନହେଲେ ଏହାର ଜୁସ୍କୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟାଇ ବ୍ୟବହାର କରିପାରିବେ। ସିକ୍ସରେ ଧଳା ଦାଗ ହଟାଇବା ପାଇଁ ଆଲୋଭେରା ଏକ ଭଲ ଘରୋଇ ଉପଚାର। ଯଦି ସେଗୁଡ଼ିକ ସୂର୍ଯ୍ୟ କିରଣ କିମ୍ବା ଫଙ୍ଗଲ ସଂକ୍ରମଣ ଦ୍ୱାରା ହୋଇଥାଏ, ତାହେଲେ ଏଲୋଭେରାର ମଇଶ୍ଚରାଇଜର ଚର୍ମକୁ ପ୍ରାକୃତିକ ରଙ୍ଗ ଦେବା ସହିତ ଏହାର କ୍ଷତି ମଧ୍ୟ ଦୂର କରିଥାଏ। ଆଲୋଭେରା ଲଗେଇ ଅତି କମ୍ରେ 20ରୁ 30 ମିନିଟ୍ ରହିବାକୁ ଦିଅନ୍ତୁ। ତାପରେ ଏହାକୁ ପାଣିରେ ଧୋଇ ନିଅନ୍ତୁ। ଦିନକୁ ଦୁଇଥର ଏମିତି କରନ୍ତୁ। ସେଭେନରେ ଚା ଗଛ ତେଲ ହେଉଛି ଏକ ପ୍ରଭାବଶାଳୀ ଘରୋଇ ଉପଚାର, ଯାହା ଟିନିଆ ଭର୍ସିକଲର ପରି ଫଙ୍ଗଲ ସଂକ୍ରମଣ ପାଇଁ ଲାଭଦାୟକ ଅଟେ, କାରଣ ଏହାର ଆଣ୍ଟିଫଙ୍ଗଲ ଗୁଣ ଅଛି, ଯାହା ଇନଫେକ୍ସନ୍ ସଂକ୍ରମଣକୁ ବଢ଼ିବାକୁ ଦେଇନଥାଏ। 1 ଚାମଚ ଅଲିଭ ତେଲରେ 4 କିମ୍ବା 5 ବୁନ୍ଦା ଚା ତେଲକୁ ମିଶାନ୍ତୁ। ଏହି ମିଶ୍ରଣକୁ ମୁହଁରେ ପ୍ରଭାବିତ ଅଂଶରେ ତୁଳା ସହିତ ଲଗାନ୍ତୁ। ତାପରେ ଏହାକୁ ଶୁଖିବାକୁ ଦିଅନ୍ତୁ। ତାପରେ ଉଷୁମ ପାଣିରେ ଧୋଇ ଦିଅନ୍ତୁ। ଏହି ମିଶ୍ରଣକୁ ସପ୍ତାହରେ 2 ଦିନ କରନ୍ତୁ। ଦେଖିବେ, ଆପଣମାନଙ୍କର ଧଳା ଛଉ ସମସ୍ୟାଟି ଚାଲିଯିବ। ନେକ୍ସଟରେ ନହେଲେ ଆପଣମାନେ ଏକ ତମ୍ବା ପାତ୍ରରେ ପାନୀୟ ଜଳ ଭରନ୍ତୁ। ସେହି ଜଳକୁ ସେହି ପାତ୍ରରେ ରାତିସାରା ରଖନ୍ତୁ ଏବଂ ସକାଳୁ ଉଠିବା ମାତ୍ରେ ଏହାକୁ ଖାଲି ପେଟରେ ପିଅନ୍ତୁ। ଚେହେରାର ସମସ୍ୟା ଭଲ ନହେବା ପର୍ଯ୍ୟନ୍ତ ଏହାକୁ ବ୍ୟବହାର କରନ୍ତୁ। କାରଣ ମେଲାନିନ୍ ଉତ୍ପାଦନରେ ତମ୍ବା ସାହାଯ୍ୟ କରେ, ଯାହା ଶରୀରର ରଙ୍ଗକୁ ନିୟନ୍ତ୍ରଣ କରେ। ତମ୍ବାରେ ଏନଜାଇମ୍ ଟାଇରୋସିନ୍ ଥାଏ, ଯାହା ମେଲାନିନ୍ ପାଇଁ ଜରୁରୀ ଅଟେ। ତେଣୁ ଧଳା ଦାଗ ଏବଂ ଯେକୌଣସି ଦାଗ ଦୂର କରିବାରେ ତମ୍ବା ସାହାଯ୍ୟକାରୀ।
ନେକ୍ସଟରେ ଆପଣମାନେ ନଡ଼ିଆ ତେଲ ଲଗାଇ ପାରିବେ। ଆପଣଙ୍କର ଯେକୌଣସି ପ୍ରକାରର ଚର୍ମର ସମସ୍ୟା ହେଇଥାଉ, ଆପଣମାନେ ନଡ଼ିଆ ତେଲ ଲଗାଇ ପାରିବେ। କାରଣ ନଡ଼ିଆ ତେଲ ବହୁତ ଉପକାରୀ। ଚର୍ମ ରୋଗକୁ ଦୂର କରିବା ପାଇଁ ଏହାର ବହୁତ ଗୁଣ ଅଛି ଏବଂ ମୁହଁରୁ ଧଳା ଦାଗ ବି ଦୂର କରିଥାଏ। ଏଥିରେ ମଧ୍ୟମ ଫ୍ୟାଟି ଏସିଡ୍ ଥାଏ, ଯାହା ଟିନିଆ ଭର୍ସିକଲର ପରି ଫଙ୍ଗଲ ସଂକ୍ରମଣକୁ ମଧ୍ୟ ଦୂର କରିଥାଏ। ସେଥିପାଇଁ ଆପଣମାନେ ନଡ଼ିଆ ତେଲ ଲଗାନ୍ତୁ। ଗୋଟେ ମିନିଟ୍ ପାଇଁ ହାଲକା ଭାବେ ମାଲିସ କରନ୍ତୁ, ଯାହାଦ୍ୱାରା ଏହା ଚର୍ମର ଭିତର ଅଂଶକୁ ଯାଇପାରିବ। ଏହାକୁ ଧୋଇବା ଆବଶ୍ୟକ ନାହିଁ। ତେଲ ଛାଡ଼ି ଦିଅନ୍ତୁ, ଯାହାଦ୍ୱାରା ଚର୍ମ ଏହାକୁ ଶୋଷି ନେବ। ଦିନକୁ କିନ୍ତୁ ଦୁଇଥର ଏମିତି କରିବାକୁ ପଡ଼ିବ। ତାହେଲେ ଚାଲନ୍ତୁ ଯିବା ନେକ୍ସଟ ପଏଣ୍ଟକୁ। ନେକ୍ସଟରେ ଧଳା ଦାଗରେ ଭିଟାମିନ୍ ଇ ତେଲ ଲଗାଇ ପାରିବେ। ତା ଦ୍ୱାରା ମଧ୍ୟ ଆପଣଙ୍କର ଧଳା ଦାଗ କମିଯାଏ। କାରଣ ଭିଟାମିନ୍ ଇ ତେଲ ହେଉଛି ଏକ ଆଣ୍ଟିଅକ୍ସିଡାଣ୍ଟ, ଯାହା ସୂର୍ଯ୍ୟର କ୍ଷତିକାରକ କିରଣ ଦ୍ୱାରା ଚର୍ମକୁ କ୍ଷତିରୁ ରକ୍ଷା କରିଥାଏ ଏବଂ ଏହାକୁ ପୁନରୁଦ୍ଧାର କରିଥାଏ। ଏହା ଚର୍ମର ମଶ୍ଚରାଇଜର ବଜାଇ ରଖେ। ସେଥିପାଇଁ ଭିଟାମିନ୍ ଇର କ୍ୟାପସୁଲକୁ ତେଲ ବାହାର କରନ୍ତୁ। ଏଥିରେ 1 ଚାମଚ କାଷ୍ଟର ତେଲ ମିଶାଇ ଭଲ ଭାବରେ ମିଶାନ୍ତୁ। ଏହି ମିଶ୍ରଣକୁ ପ୍ରଭାବିତ ଚର୍ମରେ ଲଗାନ୍ତୁ। ଶୋଇବା ସମୟରେ ଏହାକୁ ଲଗାନ୍ତୁ ଏବଂ ସକାଳେ ଧୋଇ ଦିଅନ୍ତୁ। ଚର୍ମର ରଙ୍ଗ ସଠିକ୍ ନହେବା ପର୍ଯ୍ୟନ୍ତ ଏହାକୁ ପ୍ରତିଦିନ ବ୍ୟବହାର କରନ୍ତୁ। ନେକ୍ସଟରେ ନହେଲେ ଆପଣମାନେ ମହୁ ଲଗାଇ ପାରିବେ। ଅନ୍ୟ ଏକ ଭଲ ଘରୋଇ ଉପଚାର ହେଉଛି ମହୁ, ଯାହା ଏକ ଭଲ ମଶ୍ଚରାଇଜର ଏବଂ ଆଣ୍ଟିଅକ୍ସିଡାଣ୍ଟ, ଯାହା ଚର୍ମରୁ ଧଳା ଦାଗ ଦୂର କରିଥାଏ ଏବଂ ଏହାକୁ ସୁସ୍ଥ ରଖିଥାଏ। ଚର୍ମର ପ୍ରଭାବିତ ଅଞ୍ଚଳରେ ମହୁ ଲଗାନ୍ତୁ। ଏହାକୁ ଚର୍ମ ଉପରେ ହାଲୁକା ଭାବରେ ମାଲିସ କରନ୍ତୁ, ଯାହାଦ୍ୱାରା ଏହା ଚର୍ମ ଉପରେ ପ୍ରଭାବ ପକାଇଥାଏ। ଏହାକୁ 15 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ପରେ ଏହାକୁ ଉଷୁମ କିମ୍ବା ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏହାକୁ ଦିନକୁ 2ରୁ 3 ଥର
ପୁନରାବୃତ୍ତି କରନ୍ତୁ।
ନେକ୍ସଟରେ ସୂର୍ଯ୍ୟଙ୍କ ଠାରୁ ଦୂରେଇ ରୁହନ୍ତୁ। ଯଦି ଆପଣଙ୍କର ଧଳା ଦାଗ କିମ୍ବା କୌଣସି ମୁହଁରେ ଚିହ୍ନ ଅଛି, ତେବେ ସୂର୍ଯ୍ୟଙ୍କ କ୍ଷତିକାରକ କିରଣରୁ ମୁହଁକୁ ରକ୍ଷା କରନ୍ତୁ। ମୁହଁରେ ଏକ ସନ୍ ଲୋସନ୍ କ୍ରିମ୍ ଲଗାନ୍ତୁ, ଯାହାର SPF ଅତି କମ୍ରେ 30 ଥିବ। ପ୍ରତି 2 ଘଣ୍ଟା ପରେ ସୂର୍ଯ୍ୟ ଲୋସନ୍ ବ୍ୟବହାର କରନ୍ତୁ। ଯେତେବେଳେ ବି ଆପଣ ସୂର୍ଯ୍ୟ କିରଣରେ ବାହାରକୁ ଯାଉଛନ୍ତି, ଏକ ବଡ଼ ଟୋପିରେ ମୁଣ୍ଡ ଘୋଡ଼ାନ୍ତୁ, ଯାହା ଆପଣଙ୍କ ଆଖି, କାନ, ନାକ ଏବଂ ମୁହଁକୁ ଆଚ୍ଛାଦନ କରିଥାଏ। ଏକ ଲମ୍ବା ହାତର ସାର୍ଟ ପିନ୍ଧନ୍ତୁ ଏବଂ ଟିକେ ମୋଟା ପୋଷାକ ପିନ୍ଧନ୍ତୁ।
ଲାଷ୍ଟରେ ଆପଣଙ୍କର ଯେକୌଣସି ପ୍ରକାରର ଚର୍ମ ସମ୍ବନ୍ଧୀୟ ସମସ୍ୟାରୁ ରକ୍ଷା ପାଇବା ପାଇଁ ଏକ ସନ୍ତୁଳିତ ଖାଦ୍ୟ ରହିବା ଅତ୍ୟନ୍ତ ଜରୁରୀ। କାରଣ ଆପଣଙ୍କ ଚର୍ମକୁ ସୂର୍ଯ୍ୟର କ୍ଷତିକାରକ କିରଣରୁ ରକ୍ଷା କରିବା ପାଇଁ ଭଲ ଆଣ୍ଟିଅକ୍ସିଡାଣ୍ଟ ଧାରଣ କରିଥିବା ଖାଦ୍ୟ ଖାଆନ୍ତୁ। ଖାଦ୍ୟରେ ସମ୍ପୂର୍ଣ୍ଣ ଭିଟାମିନ୍ ରହିବା ଉଚିତ, ଯେଉଁଥିରେ ଭିଟାମିନ୍ ଏ, ବି, ସି ଏବଂ ଇ ରହିବା ଉଚିତ, ଯାହା ଚର୍ମକୁ ସୁସ୍ଥ ରଖେ। ଓମେଗା ଫ୍ୟାଟି ଏସିଡ଼ରେ ଭରପୁର ଖାଦ୍ୟ ଖାଆନ୍ତୁ, ଯେପରିକି ସୋରିଷ ମଞ୍ଜି, ବାଦାମ ଏସବୁ ଖାଆନ୍ତୁ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଯେଉଁ ଭିଉଅର୍ସ ଜଣଙ୍କର ମୋର ରିକ୍ୱେଷ୍ଟ ଥିଲା, ସେ ତାଙ୍କର ପ୍ରୋବ୍ଲେମର ସଲ୍ୟୁସନଟି ଜାଣିପାରୁଥିବେ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି,